ସୋନିଆର ନଣନ୍ଦ ପାରୁଲର ହାତ ବହୁତ ଲମ୍ବା ଥିଲା। ସେଇଥିପାଇଁ କୋଉଠିକି ବି ସେ ଆସିବାକୁ ଯିବାକୁ ଡରୁଥିଲା ଆଉ ସବୁବେଳେ ଶଲ୍ ଘୋଡ଼େଇ ରହୁଥିଲା, ଯୋଉଥିରେ ତା ହାତ ଲୁଚି ଯାଉ। ସୋନିଆର ନୂଆ ନୂଆ ବାହାଘର ହୋଇଥିଲା। ଯେତେବେଳେ ବାହାଘର ପରେ ସେ ଏଇସବୁ ଜିନିଷ ଦେଖିଲା, ତା ମନ ବହୁତ ଦୁଃଖ ହେଲା। ପାରୁଲ, ଦେଖ, ମୁଁ ଆଜି ପ୍ରଥମ ଥର ପାଇଁ କ୍ଷୀରି ବନେଇଛି। ମା କହିଥିଲେ ତ ମତେ ଯେ ବାହାଘର ପରେ ପ୍ରଥମ ରୋଷେଇରେ ମୁଁ କ୍ଷୀରି ତିଆରି କରେ, ତ ତମ ପାଇଁ ବି ଆଣିଲି। ନା ଭାଉଜ, ମତେ ଦରକାର ନାହିଁ, ମୁଁ କିଛି ସମୟ ପରେ ଖାଇଦେବି। ଆଚ୍ଛା ହଉ, ଠିକ୍ ଅଛି, ମୁଁ ଏଇଠି ରଖିଦଉଛି, ତମେ ଯାଇ ଖାଇଦେବ ହେଲା। ଇଏ ପାରୁଲ ନିଜ ହାତ କାହିଁ ଲୁଚେଇକି ରଖିଛି? ପାରୁଲ, ତୋ ହାତ କିଛି ଖଣ୍ଡିଆ ହେଇଛି କି? ନିଜ ହାତକୁ ଏମିତି ଲୁଚଉଛୁ କାହିଁକି? ବାହାଘର ସମୟରେ ବି ସଲ୍ ଘୋଡ଼େଇକି ଥିଲ। ନାଇଁ ନାଇଁ, ଖଣ୍ଡିଆ ହେଇନି, ସେ କିଛି ନୁହେଁ। ତମେ ଏବେ ଯାଅ ଭାଉଜ, ମୋର ବହୁତ କାମ ଅଛି, ମତେ ପଢ଼ିବାର ବି ଅଛି। ଠିକ୍ ଅଛି, ମୁଁ ଯାଉଛି। ସୋନିଆ ମନ ଦୁଃଖ କରି ରୁମ୍ରୁ ବାହାରକୁ ଆସିଗଲା। ଆଉ ସୋନିଆ ଏବେ ଘରେ ରହୁଥିଲା, ତ ସବୁ କଥା ଆପେ ଆପେ ଜଣା ହିଁ ପଡ଼ିଥାନ୍ତା। ଗୋଟେ ଦିନ ଯେତେବେଳେ ସୋନିଆ ବଜାରରୁ ଫେରୁଥିଲା, ପାଖ ପଡ଼ିଶା ସ୍ତ୍ରୀ ଲୋକ ଅଟକେଇଲେ। ଆରେ ବୋହୂମା, କେମିତି ଅଛ? ଆଜ୍ଞା, ମୁଁ ଠିକ୍ ଅଛି ମାଉସୀ। ଆଉ ତୋ ନଣନ୍ଦ ସହିତ ଦେଖା କଲୁ ନା ତାକୁ ଦେଖିକି ଡରିଗଲୁ? ମୁଁ କିଛି ବୁଝିପାରିଲିନି ମାଉସୀ। ଆଲୋ, ମାନେ ଏଇଟା ତୋ ନଣନ୍ଦର ବଡ଼ ବଡ଼ ହାତ ଦେଖି ତୁ ଡରିଗଲୁନି ତ? ଏମିତିରେ ବି ଆମ ସାହି ସବୁ ତାକୁ ଡରନ୍ତି। ହାଁ, ଜଣା ନାହିଁ ନିଜ ଲମ୍ବା ହାତରେ କାହାର କେତେବେଳେ ବେକ ଚିପିଦବ, ତୁ ବଞ୍ଚିକି ରହିବୁ। ଦେଖିବାକୁ ଭାରି ଅଜବ ଦେଖାଯାଏ। ଆରେ କେମିତିଆ କଥା କହୁଛ ବିମଳା ଭଉଣୀ? ବୋହୂଟା ଘରକୁ ଆସିଛି, ସେ ସବୁ କଥା ଜାଣିନଥିବ? ପ୍ରଥମେ ଏଇ ଜାଣିଥିବ। ଏଇ କଥା ତମେ ଆଉ ମୁଁ କାହିଁକି କହିବା? କଣ କହୁଛୁ ବୋହୂମା? ମାଉସୀ, ଘରେ ମୋର ଟିକେ ଅର୍ଜେଣ୍ଟ କାମ ଅଛି, ମୁଁ ଯାଉଛି। ପଡ଼ିଶା ଲୋକଙ୍କ କଥା ଶୁଣି ସେ ଟିକେ ଡରି ଯାଇଥିଲା ଆଉ ଘରେ ପହଞ୍ଚିଲା ପରେ ସେ ସବୁ ସତ କଥା ଜାଣିଲା। ପାରୁଲ, କାନ୍ଦୁଛ କାହିଁକି? ତମ ସହିତ ଯାହା ବି ହେଇଛି ତାକୁ ଶୁଣିକି ମୁଁ ଦୁଃଖିତ। ତମ ସହିତ ଏମିତି କେମିତି ହେଲା? ଆଉ ତମ ହାତ ଏମିତି ଲମ୍ବା କାହିଁକି? ଭାଉଜ, ଆଜିଠୁ 2 ବର୍ଷ ପୂର୍ବରୁ ମୁଁ ସାଙ୍ଗମାନଙ୍କ ସହ ହିଲ୍ ଷ୍ଟେସନ ବୁଲିବା ପାଇଁ ଯାଇଥିଲି। ଆଉ ଯେତେବେଳେ ଆମେ ପହଞ୍ଚିଲୁ, ରାତି ହେଇସାରିଥିଲା। ଭଡ଼ାରେ ଗୋଟେ ହୋଟେଲ ବି ନେଲୁ। ଆରେ ୟାର ପାରୁଲ, ଏତେ ଭଲ ହୋଟେଲ ତ ମିଳୁଛି, ପୁଣି ଏଇଥିରେ ଏତେ କାଇଁ କିଚକିଚ କରୁଛୁ କହିଲୁ? ଟିକେ ମନ ଧ୍ୟାନ ଦେଇ ଦେଖ, ଏଇଠି ଯେତେ ବି ଷ୍ଟାଫ୍ ଅଛନ୍ତି ସମସ୍ତଙ୍କ ହାତ ଲମ୍ବା। ମତେ ତାଙ୍କ ହାତକୁ ଦେଖିକି ଡର ଲାଗୁଛି। ଆରେ ପାଗଳ, ହେଇପାରେ ତାଙ୍କ ହାତ ଅଟୋମେଟିକ୍ ଲମ୍ବା ଥିବ, ତାଙ୍କୁ ରୁମ୍ ଯାଇ ଯିବାକୁ ହିଁ ପଡୁନଥିବ, ଏଇଠୁ ହିଁ ହାତକୁ ରୁମ୍ ଯାଏ ପହଞ୍ଚି ଯାଉଥିବ। ସତ କହୁଛି ରଜନୀ, ମତେ ବି ଏମିତି ଲାଗୁଛି। ଆପଣଙ୍କ ରୁମ୍ର ଚାବି। ହଁ, ଦିଅନ୍ତୁ। ହଁ ୟାର, ବହୁତ ଥକିଗଲିଣି। ଏବେ ଚାଲ ରୁମ୍ରେ ଯାଇକି ଚେଞ୍ଜ କରିବା, କାଲି ସକାଳୁ ବୁଲିବାକୁ ବାହାରିବା। ସୋନିଆ ଭାଉଜ, ସେ ହୋଟେଲ ବହୁତ ଅଜବ ଥିଲା। ସେଇ ଜାଗାରେ ହୋଟେଲ ଷ୍ଟାଫ୍ ସମସ୍ତଙ୍କ ହାତ ଲମ୍ବା ଥିଲା। ମତେ ତାଙ୍କୁ ଦେଖିକି ବହୁତ ଅଜବ ଲାଗୁଥିଲା, କିନ୍ତୁ ମେଘା ଓ ରଜନୀକୁ ସବୁ ନର୍ମାଲ ଲାଗିଲା। ମୋର ବହୁତ ଭଲ ଭାବରେ ମନେ ଅଛି, ମେଘା ଓ ରଜନୀ ଯେତେବେଳେ ଝିଅର ଗୋଟେ ହାତ ଦେଖି ହସିଥିଲେ, ତେବେ ସେମାନେ ବହୁତ ରାଗି ଯାଉଥିଲେ। ଆମେ ଯେତେବେଳେ ରୁମ୍ରେ ଯାଇ ପହଞ୍ଚିଲୁ, ଗୋଟେ ପୁଅ ଆମ ରୁମ୍କୁ ଜୁସ୍ ନେଇକି ଆସିଲା। ଆରେ ଭାଇ, ଆପଣମାନଙ୍କ ହାତ ତ ବହୁତ ଲମ୍ବା, ଆପଣ ରୁମ୍ ଯାଇ କାଇଁ ଆସିଲେ? ବେଟର ହେଇଥାନ୍ତା ସେଇଠୁ ହାତ ବଢ଼େଇଥାନ୍ତେ। ମେଘା, ଧୀରେ କହ, ତାଙ୍କୁ ଖରାପ ଲାଗିପାରିବ। ହେଲେ ଭାଇ, ଏ ଜୁସ୍ ତ ଆମେ ଅର୍ଡର କରିନଥିଲୁ।
ମ୍ୟାଡାମ, ଏଇଟା ହେଉଛି ଆମ ହୋଟେଲର ସ୍ପେଶାଲିଟି। ଆମେ ଏଇ ଜୁସ୍ ଯୋଉ ବି କଷ୍ଟମର ଆସନ୍ତି ପ୍ରଥମେ ଦଉ, କାହିଁକି ନା ଏଇଟା ଆମର welcome drinks. So enjoy.
ଆଚ୍ଛା, ଦେଖିବାକୁ ତ ବହୁତ ଟେଷ୍ଟି ଲାଗୁଛି। ସେଇଠି ଥୋଇଦିଅ, ଆମେ ପିଇଦେବୁ। ହେଲା ଭାଇ। ତାପରେ ଆମେ ସେ ଜୁସ୍ ପିଇଦେଲୁ। ସେ ଜୁସ୍ଟା ପୁରା ନର୍ମାଲ ଜୁସ୍ ଥିଲା, ଯେମିତି ଅଲଗା ସବୁ ଥାଏ। କିନ୍ତୁ ପିଇ ସାରିଲା ପରେ ତା ପରଦିନ ମୋତେ ହାତରେ ଟିକେ ଅଜବ ଲାଗିଲା। ହ୍ୱାଟ୍ସ ରଙ୍ଗ ପାରୁଲ? ନିଜ ହାତ ଆଡ଼କୁ ଏତେ ଥର କାହିଁକି ଦେଖୁଛୁ? ଜଣା ନାହିଁ, ବଟ୍ ତମକୁ ତମ ହାତ ଟିକେ ଲମ୍ବା ଲାଗୁନି? ମତେ ତ ଫିଲ୍ ହଉଛି ଏମିତି। ଆରେ ୟାର, ଆମେ ହୋଟେଲରେ ସବୁ ଲୋକଙ୍କ ହାତ ଲମ୍ବା ହେଇଥିବାର ଦେଖିଛୁ ତ, ସେଇଥିପାଇଁ ଏମିତି ଲାଗୁଛି। ଏବେ ଜଲ୍ଦି ଜଲ୍ଦି ବ୍ୟାଗ୍ ପ୍ୟାକ୍ କର, ଆମେ ବା ବୁଲିବା ପାଇଁ ଯିବା। ବାସ୍ ଭାଉଜ, ସେଇ ଜାଗାରୁ ଆମେ ସେଇଦିନ ହିଁ ବାହାରିଗଲୁ। କିନ୍ତୁ ଧୀରେ ଧୀରେ ମୋ ହାତ ବହୁତ ଲମ୍ବା ହେଇଯାଉଥିଲା। ମୁଁ ମେଘା ଓ ରଜନୀ ସହିତ ବି ଏ ବିଷୟରେ ବହୁତ କଥା ହେଲି। ସେଇ ଦୁଇ ଜଣଙ୍କ ହାତ ବି ବହୁତ ଲମ୍ବା। ମୋର ପୁରା ସନ୍ଦେହ ଯେ ଆମେ ଯୋଉ ହୋଟେଲରେ ସେଇଦିନ ଜୁସ୍ ପିଇଥିଲୁ, ସେଇଥିରେ ନିଶ୍ଚୟ କିଛି ମିଶା ହେଇଥିଲା, ଯାହା ପାଇଁ ମୋ ହାତ ଲମ୍ବା ହେଇଗଲା। ମେଘା ଓ ରଜନୀର ବି ହାତ ଲମ୍ବା। ଭାଉଜ, ସିଏ ବି ଆଉ ଘରୁ ବାହାରୁ ନାହାନ୍ତି। ତ ପାରୁଲ, ସେ ହୋଟେଲ ନାଁରେ କମ୍ପ୍ଲେନ୍ କରିବା ଦରକାର ଥିଲା, ନହେଲେ ପୋଲିସକୁ ଜଣେଇଥାନ୍ତ, କିଛି ନା କିଛି ହେଇଥାନ୍ତା। ସୋନିଆ ବୋହୂ, ଯଦି ମୁଁ କହିବି ତୁ ମାନିବୁ? ସେ ହୋଟେଲରେ ସେମିତିଆ ଷ୍ଟାଫ୍ ହିଁ ନାହାନ୍ତି। ସେ ହୋଟେଲରେ ଲମ୍ବା ହାତବାଲା ଗୋଟାଏ ବି ଷ୍ଟାଫ୍ ନଥିଲା। ସେଥିପାଇଁ ପୋଲିସ କାହା ଉପରକୁ ବି ସନ୍ଦେହ କଲେନି। ଏଇ କାହାଣୀ ବହୁତ ଲମ୍ବିଛି, ସେଇଥିପାଇଁ ମୋ ଝିଅ ଆଜି ହଇରାଣ ହଉଛି। ମତେ କିଛି ଗଡ଼ବଡ଼ ଲାଗୁଛି। ମା, ମତେ କିଛି ସମୟର ଟାଇମ୍ ଦିଅ, ମୁଁ ଏଇ ପ୍ରୋବ୍ଲେମର ପରମାନେଣ୍ଟ ସଲ୍ୟୁସନ କାଢ଼ିବି। ମୁଁ ମୋ ନଣନ୍ଦକୁ ଏତେ ଦୁଃଖରେ ବଞ୍ଚିବା ପାଇଁ ଛାଡ଼ିପାରିବିନି। ସୋନିଆ ନିଷ୍ପତ୍ତି ନେଇସାରିଥିଲା ସେ ସତକୁ ବାହାରକୁ ଆଣିବ। ସେଇଥିପାଇଁ ବାହାଘର ପରେ ସେ ହନିମୁନ୍ ପାଇଁ ସେଇ ହିଲ୍ ଷ୍ଟେସନ ଗଲା ଆଉ ସେଇ ହୋଟେଲ ହିଁ ବୁକ୍ କଲା।
ସୋନିଆ, ତମେ ସତ କଥାଟା ବାହାରୁ କେମିତି କାଢିବ? ଆମେ ଦି ଜଣ ଏକୁଟିଆ, ଆଉ ବହୁତ ରିସ୍କ ବି ଅଛି। ଆମେ ପୋଲିସକୁ ବି ଖବର କରିନୁ।
Don't worry Anil, ମୁଁ ସବୁ ପ୍ଲାନ୍ କରିକି ଆସିଛି। ମୁଁ ଇନ୍ସପେକ୍ଟରଙ୍କ ସହ କଥା ହେଇସାରିଛି। ମତେ ଯଦି ଟିକେ ବି ଡାଉଟ୍ ହେଲା, ସେ ଆପେ ଆପେ ଆସିଯିବେ। ମୁଁ ତମକୁ ସବୁ ବୁଝଉଛି। ଇନ୍ସପେକ୍ଟର ଯୋଶୀ ଆମ ସାଇଡ୍ ରୁମ୍ରେ ହିଁ ରହୁଛନ୍ତି। ସିଏ ବି ଏଇ କେସ୍ ଉପରେ ଇନଭେଷ୍ଟିଗେସନ କରୁଥିଲେ। ତାପରେ ମୁଁ ତାଙ୍କ ସହିତ କଥା ହେଲି ଆଉ ବାପା ବି ଜାଣିଥିଲେ। ତାଙ୍କ ସହିତ କଥା ହେଇକି ମୁଁ ଏତିକି ବାଟ ଆସିଛି। କିନ୍ତୁ ଯୋଉ ଷ୍ଟାଫ୍ ପାରୁଲକୁ ଦେଖାଯାଇଥିଲା, ଯାହାର ଲମ୍ବା ହାତ, ସେ ଷ୍ଟାଫ୍ ଏବେ ଦେଖାଯାଉନି।
ଡୋରକୁ କିଏ ଆସିଲାଣି, ମୁଁ ଖୋଲୁଛି। ହ୍ୟାଲୋ ସାର୍, ଆମ ହୋଟେଲ ତରଫରୁ ଆପଣଙ୍କ ଦି ଜଣଙ୍କ ପାଇଁ ଏ କେକ୍। ଯେବେ ବି କୌଣସି ନୂଆ କପଲ ଆସନ୍ତି ତ ତାଙ୍କୁ ହୋଟେଲ ତରଫରୁ ଏଇ କେକ୍ ଅଫର କରାଯାଏ। ଓ, ବହୁତ ବଢ଼ିଆ, thank you. କେକ୍ଟା ଦେଖିବାକୁ ବହୁତ ଡେଲିସିୟସ୍ ହେଇନି?
ଏ ପିଲାଟାର ହାତ ଲମ୍ବା ଥିଲା, ତମେ ଧ୍ୟାନ ଦେଲ?
ନା, ମୁଁ ସେଇ ଜିନିଷ ଉପରେ ଧ୍ୟାନ ଦେଇନି। ମୁଁ ପୁରା ଫୋକସ୍ ତ କେକ୍ ଉପରେ ଥିଲା।
ନା, ଏବେ ଏଇ କେକ୍ ଆମେ ଖାଇବୁନି, ରଖିଦିଅ। ଏବେ ମୋ ସହିତ ହୋଟେଲ ବାହାରକୁ ଚାଲ। ୟା ପରେ ଅନିଲ ଆଉ ସୋନିଆ କେକ୍ ନ ଖାଇ ହୋଟେଲ ବାହାରକୁ ଚାଲିଗଲେ।
ବାସ୍ ଆଉ କିଛି ଟାଇମ୍, ତାପରେ ଏମାନେ ବି ଆମ ଭଳିଆ ଲମ୍ବା ହାତ ଧରିକି ବୁଲିବେ। ମୁଁ ତାଙ୍କୁ କେକ୍ ଦେଇକି ଆସିଛି ଯେଉଁଥିରେ ଔଷଧ ମିଶା ହେଇଛି, ଯେଉଁଥିରୁ ହାତ ଲମ୍ବା ହେଇଯାଏ।
ସତରେ ଏମାନଙ୍କୁ ଜଣା ନାହିଁ, ଲମ୍ବା ହାତବାଲା ଷ୍ଟାଫ୍ କେବଳ ରାତିରେ ହିଁ ଡ୍ୟୁଟି କରନ୍ତି। ଆଉ ଯିଏ ରାତି ଅଧରେ ଏଇ ହୋଟେଲକୁ ଆସିବ, ତା ହାତ ଅଟୋମେଟିକ୍ ଲମ୍ବା ହେବ। ସୋନିଆ ପ୍ରଥମେ ଇନ୍ସପେକ୍ଟର ଯୋଶୀକୁ ଫୋନ୍ କଲା। ଇନ୍ସପେକ୍ଟର ଯୋଶୀ ନିଜ ପୁରା ଟିମ୍କୁ ସେ ହୋଟେଲକୁ ଡକେଇଲେ ଆଉ କିଛି ସମୟରେ ସେ ହୋଟେଲ ଷ୍ଟାଫର ପୁରା ଷଡ଼ଯନ୍ତ୍ର ବାହାରକୁ ଆସିଲା।
ଆମକୁ କ୍ଷମା କରିଦିଅନ୍ତୁ, ଆମ ଦ୍ୱାରା ଭୁଲ ହେଇଗଲା।
ଭୁଲ ହେଇଗଲା? ଆଜି ତମ ପାଇଁ ମୋ ନଣନ୍ଦ ସବୁଦିନ କାନ୍ଦୁଛି। ତମେ ମାନେ ଭୁଲ ଔଷଧ ଦେଇକି ମୋ ନଣନ୍ଦ ଆଉ ତା ସାଙ୍ଗର ହାତ ଲମ୍ବା କରେଇଦେଲ। ତମମାନେ ଏମିତି କାହିଁ କରୁଛ?
ଆମେ ଏଇଥିପାଇଁ ଏମିତି କରୁଥିଲୁ ଯେ ଆମ ହୋଟେଲରେ ଲୋକଙ୍କ ଭିଡ଼ ଲାଗୁ, ଆମ ଲମ୍ବା ହାତବାଲା ଷ୍ଟାଫକୁ ଦେଖିକି ଅଧିକରୁ ଅଧିକ ଲୋକ ଆସନ୍ତୁ। ସେଇଥିପାଇଁ ଆମେ ଏମିତି ଔଷଧ ନେଲୁ ଯୋଉଥିରେ କି ଆମ ହାତ ଲମ୍ବା ହେଇଯିବ। କିନ୍ତୁ ଧୀରେ ଧୀରେ ଏଇ ଲମ୍ବା ହାତ ଆମର ଚିନ୍ତାର ବିଷୟ ହେଲା। ଲୋକମାନେ ଆମକୁ ଡରିଲେ, ଆମ ହୋଟେଲରେ ଆସିବା ପୁରାପୁରି ବନ୍ଦ କରିଦେଲେ। ଆଉ ଆଜି ଆମେ ନିଜ ଭୁଲ ପାଇଁ ପ୍ରାୟଶ୍ଚିତ ବି କରୁଛୁ କି ଆମ ପାଇଁ ଆମ ହାତ ଆଜି ଲମ୍ବା। କିନ୍ତୁ ଆମେ ଆମର ଭୁଲକୁ ଅନ୍ୟ ଉପରେ ଢାଳିବା ଆରମ୍ଭ କଲୁ। ଆମେ ଚାହୁଁଥିଲୁ ଯେ ଆମେ ଯେମିତି ତିଆରି ହେଇଛୁ ଏମିତି ଅନ୍ୟ ଲୋକ ବି ହେଇଯାଆନ୍ତୁ। ଏବେ ତମେମାନେ ସବୁ ଜେଲ୍ ଯିବ ଆଉ ଏ ହୋଟେଲଟା ବନ୍ଦ ହେଇଯିବ।
ତେବେ ସେଇ ଜାଗାକୁ ଗୋଟିଏ ଯାଦୁଗର ଆସିଲା।
ଡରନ୍ତୁନି ମ୍ୟାଡାମ, ଆପଣଙ୍କର ନଣନ୍ଦଙ୍କର ହାତ ପୁରାପୁରି ଠିକ୍ ହେଇଯିବ। ଲମ୍ବା ହାତ କରିବା ପାଇଁ ଔଷଧ ଯଦି ଅଛି ତେବେ ଟେନସନ୍ ନାହିଁ। ମୁଁ ହାତକୁ ନର୍ମାଲ କରିବା ପାଇଁ ବି ଔଷଧ ରଖିଛି, କିନ୍ତୁ ମୁଁ ଏ ଔଷଧ ଏମାନଙ୍କୁ ଜମା ଦେବିନି, କାହିଁକି ନା ଏମାନେ ଭୁଲ କରିଛନ୍ତି। ଏଇ ଔଷଧ ଆପଣ ନିଜ ନଣନ୍ଦକୁ ଖୋଇଦେବେ, ତାଙ୍କ ହାତ ପୂର୍ବ ପରି ଆଉଥରେ ଆସିଯିବ। ମୁଁ ବି ଏଇ ହୋଟେଲରେ ଏଇ ରହସ୍ୟକୁ ଜାଣିବା ପାଇଁ ହିଁ ଆସିଥିଲି, କାହିଁକି ନା ମୋ ଭଉଣୀ ସହିତ ବି ଠିକ୍ ଏମିତି ଅବସ୍ଥା ହୋଇଛି। କିନ୍ତୁ ମୋ ପାଖରେ ତ ଔଷଧ ଥିଲା, ମୁଁ ତାକୁ ଠିକ୍ କରିଦେଲି। କିନ୍ତୁ ମୁଁ ଚାହୁଁନଥିଲି କି ଅନ୍ୟ ଲୋକଙ୍କ ସହ ବି ଏମିତି ହଉ ଆଉ ଏମାନଙ୍କ ସତଟା ବାହାରକୁ ଆସୁ। କିଛି ଲୋକ ଏମିତି ବି ଥାନ୍ତି ମ୍ୟାଡାମ, ଯେଉଁମାନଙ୍କ ସହିତ ଖରାପ ହେଇଛି ସେମାନେ ଅନ୍ୟମାନଙ୍କ ସହ ସେଇଭଳି ଭୁଲ କାମ କରନ୍ତୁ।
Thank you sir, thank you so much. ହୋଟେଲର ଷ୍ଟାଫ୍କୁ ଦଣ୍ଡ ଦିଆଗଲା ଆଉ ହୋଟେଲ ସବୁଦିନ ପାଇଁ ବନ୍ଦ ହେଇଗଲା। ଯାଦୁଗର ଦେଇଥିବା ଔଷଧ ପାଇଁ ସୋନିଆର ହାତ ପୂର୍ବ ପରି ପୁଣି ଠିକ୍ ହେଇଗଲା। ମେଘା ଆଉ ରଜନୀକୁ ବି ପାରୁଲ ସେ ଔଷଧ ଦେଲା। ମେଘା ଆଉ ରଜନୀ ବି ପୂର୍ବ ଭଳି ଠିକ୍ ହୋଇଗଲେ। ଆଜି ସୋନିଆ କାରଣରୁ ତା ନଣନ୍ଦ ପାରୁଲର ହାତ ପୂରାପୂରି ଠିକ୍ ହୋଇଯାଇଥିଲା ଆଉ ତାର ଜୀବନରେ ଖୁସି ପୁଣି ଥରେ ଫେରିଆସିଥିଲା। Thank you ଭାଉଜ, thank you so much, ମୋର ପ୍ରିୟ ନଣନ୍ଦ। ସୁମନ ଡରୁଥିଲା। ତାର ଛୁଆବେଳର ସାଙ୍ଗ, ଯିଏ ତାକୁ ସବୁବେଳେ ସାହାଯ୍ୟ କରିଥିଲା, ଆଜି ନିଜ ଝିଅକୁ ଏଇ ଦୁନିଆରେ ଏକୁଟିଆ ଛାଡ଼ି ଯାଉଥିଲା। କଲା, କଲା, ତୁ ଡରନି, ତୁ ଠିକ୍ ହେଇଯିବୁ। ନା ସୁମନ, ମୁଁ ଆଉ ବଞ୍ଚି ପାରିବିନି। ପ୍ରାଚୀଠୁ ମୁଁ ସେଇଥିପାଇଁ ଫୋନ୍ କରେଇଥିଲି। ମୁଁ ଏ ଦୁନିଆ ଛାଡ଼ି ଚାଲିଗଲା ପରେ ପ୍ରାଚୀ ପୁରା ଏକୁଟିଆ ହେଇଯିବ। ତାର ଉଚ୍ଚତା ଏତେ ପାଇଁ ତାକୁ କେହି ବାହା ହେବାକୁ ରାଜି ନୁହନ୍ତି। ଜଣା ନାହିଁ ମୁଁ ଯିବା ପରେ ମୋ ଝିଅକୁ କିଏ ବା ବାହା ହବ। କଲା, ତୁ ମତେ ବହୁତ ଦୟା କରିଛୁ। ତୁ ଚିନ୍ତା କରନି, ପ୍ରାଚୀ ମୋ ଘରର ବୋହୂ ହବ। ମୁଁ ମୋର ଛୋଟ ପୁଅ ଅଜୟ ସହିତ ତୋ ଝିଅର ବାହାଘର କରିଦେବି। ଦେଖିବୁ କଲା, ତୁ ପୁରା ଠିକ୍ ହେଇଯିବୁ। ଆଉ ଦେଖିବୁ, ଆଉ ଆମେ ଦି ସାଙ୍ଗ ମିଶିକି ଆମ ଛୁଆଙ୍କ ବାହାଘର କରିବା। ଆପଣ ଦି ଜଣ ଏମିତି କାଇଁ କଥା ହଉଛନ୍ତି? ମା, ତମକୁ କିଛି ହବନି। ଆଣ୍ଟି, ଆପଣ ମାକୁ କୁହନ୍ତୁ ନା ଏମିତି କଥା ନ କୁହନ୍ତୁ। ମା, ଆଣ୍ଟି ଦେଖନ୍ତୁ ନା, ମା କିଛି କହୁନି। ଡକ୍ଟର, ଡକ୍ଟର, ଜଲ୍ଦି ଆସନ୍ତୁ, କାଲା କିଛି କଥା ହଉନି।
I'm sorry, she is no more.
Aunty, ମୋ ମା ମତେ ଛାଡ଼ିକି ଚାଲିଗଲା। ମୁଁ ଏବେ କାହା ଭରସାରେ ବଞ୍ଚିବି? କାହାକୁ ମା ବୋଲି ଡାକିବି? ପ୍ରାଚୀ, ମା, ଚୁପ୍ ହେଇଯା। ମୁଁ ବି ତ ତୋର ମା ଭଳିଆ ନା। ଆ ଆ, ମୋ ପାଖକୁ ଆ, ଆ, ଚୁପ୍ ହେଇଯା। କଲା, ମୁଁ ତତେ ଯୋଉ କଥା ଦେଇଛି ତାକୁ ମୁଁ ନିଶ୍ଚୟ ପୂରଣ କରିବି। ସୁମନ ନିଜ ସ୍ୱାମୀକୁ ଫୋନରେ ସବୁ କଥା କହିଲା। ଆଉ ତା ପରଦିନ ଟ୍ରେନରେ ପ୍ରାଚୀକୁ ନେଇ ସେ ମୁମ୍ବାଇକୁ ଆସିଗଲା। ମା, ଇଏ ତମର ଚା, ଆଉ ନିଅ ପ୍ରାଚୀ, ତମେ ବି ପିଇଦିଅ।
ସୁମନ, ଆମକୁ ଅଜୟ ସହିତ ଜଲ୍ଦି କଥା ହେବାକୁ ହବ।
କୋଉ ବିଷୟରେ କହୁଛନ୍ତି କି ମା? ବର୍ଷା ବୋହୂ, ଆମେ ଅଜୟ ଆଉ ପ୍ରାଚୀର ବାହାଘର ପାଇଁ ଚିନ୍ତା କରୁଛୁ। ମା, ଅଜୟ ଭାଇ ପ୍ରାଚୀକୁ ବାହା ହେବାକୁ କେବେ ବି ରାଜି ହେବେନି। ଆପଣ ଦେଖିଛନ୍ତି ସେ କେତେ ଲମ୍ବା? ଆମମାନଙ୍କ ଭିତରେ ସେ ହେଲେ ସେ କେତେ ଅଜବ ଲାଗିବ। ବର୍ଷା, ନିଜ ମୁହଁକୁ ଟିକେ ବନ୍ଦ ରଖ। ମୋ ଅଜୟ ମୋ କଥାକୁ କେବେ ବି ଆଡ଼େଇବନି। ସନ୍ଧ୍ୟାବେଳେ ଅଜୟ ଅଫିସରୁ ଆସିଲା, ତେବେ ସୁମନ କହିଲା,
ମା, ଆପଣ କଣ ଚିନ୍ତା କରିକି ସିଦ୍ଧାନ୍ତ ନେଲେ ମୁଁ ବୁଝିପାରୁନି। ସେ କେମିତି ତାର ଡେଙ୍ଗା ଦେଖୁଛ ତ, ମୁଁ ତା ଆଗରେ ଛୋଟ ଦେଖାଯିବି। ନା ନା ନା, ହବନି।
ଅଜୟ କପଡ଼ା ପତ୍ର ପିନ୍ଧିଲେ ପ୍ରାଚୀ ବହୁତ ସୁନ୍ଦର ଦେଖାଯିବ। ତୁ ଜାଣିନୁ, ପ୍ରାଚୀର ମା କଲା ମୋର ଗୋଟେ ଟାଇମରେ ବହୁତ ସାହାଯ୍ୟ କରିଥିଲା। ଆଉ ତୁ ମୋ କଥା ଆଜି ମାନିବୁନି? ହାଁ? ବହୁତ କଷ୍ଟରେ ଅଜୟ ବାହାଘର ପାଇଁ ମାନିଗଲା। ଅଜୟ ଆଉ ପ୍ରାଚୀର ବାହାଘର ରିସେପସନ ପାର୍ଟି ଚାଲୁଥିଲା। ତାର ସବୁ ସାଙ୍ଗମାନେ ଆସିଥିଲେ।
ଅଜୟ, ଇଏ ହଉଛନ୍ତି ମୋ ୱାଇଫ ଶୀତଲ। ଚାଲ ୟାର, ତୋର ଆଉ ଭାଉଜଙ୍କ ସହିତ ଗୋଟେ ଫଟୋ ତ ଉଠେଇଦେବା କଥା। କ୍ଷମା କରିବେ ଅଜୟ ବାବୁ, ପ୍ରାଚୀ ମ୍ୟାଡାମଙ୍କ ମୁହଁ ଦେଖାଯାଉନି। ପ୍ରାଚୀ ମ୍ୟାଡାମ, ଟିକେ ମୁଣ୍ଡ ତଳକୁ କରି ଠିଆ ହେଲେ, ନହେଲେ ଗୋଟେ କାମ କରନ୍ତୁ, ଆପଣ ଚେୟାରରେ ବସି ପଡନ୍ତୁ, ଠିକ ମୁହଁ ଦେଖାଯିବ। ଅଜୟ, ପୁରା ବଢିଆ ହେଲା। ଆଉ ଛାତ ଉପରକୁ ଯିବାକୁ ହେଲେ ଭାଉଜଙ୍କୁ ତୁ ଠିଆ କରିଦବୁ, ଆଉ ତାଙ୍କ ଉପରେ ଚଢିକି ସିଧା ଛାତ ଉପରେ। ଆଉ ସିଡିର ବି ଆଉ ଦରକାର ନାହିଁ ଆଉ କଣ। ଓକେ, you enjoy, ମୁଁ ଆସୁଛି ଟିକେ।
ଅଜୟ ରାଗି ଯାଇକି ନିଜ ମା ବାପାଙ୍କ ପାଖକୁ ଗଲା।
ଆପଣ ମୋ ଲାଇଫ ଡିସିସନ ନେଇ ବହୁତ ଖରାପ କଲେ। ମୋ ସାଙ୍ଗମାନେ ଏତେ ମୋର ମଜାକ ଉଡଉଛନ୍ତି ଏଇ ପ୍ରାଚୀର ହାଇଟ୍ ପାଇଁ, କ୍ୟାମେରାରେ ବି ଫିଟ୍ ଦେଖାଯାଉନି।
ଦିଅର ବାବୁ, ଆହୁରି କଥା ମାନ ମାଙ୍କର। ମୁଁ ତ କହୁଥିଲି ମୋ ଛୋଟ ଭଉଣୀ ମୁସ୍କାନ ତମକୁ ବହୁତ ପସନ୍ଦ କରେ ମ, ତମେ ତା ସହିତ ବାହା ହେଇ ପଡିଥାନ୍ତ। ତମେ ତ ମୋ କଥା ଜମା ଶୁଣିଲନି, ଆଉ ସେଇଥିପାଇଁ ତମକୁ ଆଜି ଏଇ ଦିନ ଦେଖିବାକୁ ପଡୁଛି। ବର୍ଷା ବୋହୂ, ଏଇଟା କଣ ସମୟ ଏସବୁ କଥା ହବାର? ହଁ, ଆଉ ପ୍ରାଚୀ ହଉଛି ତୋର ସ୍ତ୍ରୀ ଅଜୟ, ତାର ମାନ ସମ୍ମାନ ରକ୍ଷା କରିବା ତୋର ଦାୟିତ୍ୱ। ଦେଖ, ଷ୍ଟେଜ ଉପରେ ଏକୁଟିଆ ଠିଆ ହେଇଛି। ତମେ ମାନେ ଏଇଠି ରୁହ, ମୁଁ ଆଉ ତୋ ବାପା ଷ୍ଟେଜ ଉପରକୁ ଯାଉଛୁ, ହେଲା? ସୋନୁ, ପିଙ୍କି, ସାନମାକୁ ହଇରାଣ କରନି। ଆଉ ଲୋକମାନେ ବି ଫଟୋ ଉଠେଇବାକୁ ଛିଡା ହେଇଛନ୍ତି। କୌଣସି କଥା ନାହିଁ ଭାଉଜ, ଛୁଆ ହଇରାଣ କରୁନାହାନ୍ତି। ବର୍ଷା ବୋହୂ, ଛୁଆମାନଙ୍କୁ ତା ସାନମାଙ୍କ ସହିତ ଏନ୍ଜୟ କରିବାକୁ ଦିଅ। ତମେ କାହିଁ ହଇରାଣ କରୁଛ? କିଏ ତ ଅଛି ଯିଏ ମୋ ବୋହୂ ପାଖରେ ଠିଆ ହଉଛି, ନହେଲେ ତମେମାନେ ତ ସବୁ ଷ୍ଟେଜ ତଳକୁ ଯାଇ ଇଆଡେ ସିଆଡେ ବୁଲୁଛ।
ବର୍ଷା, ଏ ମା କଣ ଡିସିସନ ନେଇଗଲେ? କଣ ଏମିତି ଅଜୟକୁ ବାହା କରିଦେଲେ ଯେ ଏଡେ ଡେଙ୍ଗି ଝିଅଟାକୁ? ଦେଖ ସାମ୍ନାରେ ମିସେସ୍ ଶର୍ମାଙ୍କୁ।
ଏ ମିଶ୍ର ବାବୁଙ୍କୁ କଣ ଏତେ ଡେଙ୍ଗି ଝିଅ ମିଳିଥିଲା? ଅଜୟର ତ ଏମିତି କିଛି ଦୋଷ ନଥିଲା, ସେ ତ ଦେଖିବାକୁ ସୁନ୍ଦରଟା। ଝିଅର ଉଚ୍ଚତାଟା ବହୁତ ମ, ଦେଖି ଚାହିଁକି ଡିସିସନ ନବା କଥା ନା ଆଉ। ଆରେ ଭଲ କଥା ନା, ଲମ୍ବି ବୋହୂ ଆଣିଲେ ଆଲମାରିରୁ କିଛି ଜିନିଷ ପତ୍ର କାଢିବାକୁ ହେଲେ ତାକୁ ଠିଆ କରିଦେବେ, ଛାତରେ ଠିଆ ହେଲେ ସିଢି ହେଇଯିବ। ନହେଲେ ଆମକୁ ତ ଷ୍ଟୁଲ ରଖିକି ରୋଷେଇ ଘରୁ କଣ କାଢିବାର ଥାଏ। ଆଜିକାଲି ଲୋକ ନିଜର ଫାଇଦା ହିଁ ଖୋଜୁଛନ୍ତି।
ଦେଖିଲ ତ ପ୍ରାଚୀ ପାଇଁ ଆଜି କଣ ସବୁ ଶୁଣିବାକୁ ପଡୁଛି? ସେଥିରେ ମୋ ଭାଇ ଜୀବନଟା ବି ଖରାପ ହେଇଗଲା।
ଶୁଣ, ଆମେ ଏ ଘରେ କିଛି କରିପାରିବାନି। ନିଜ ସାଙ୍ଗକୁ କଥା ଦେଇ ପଳେଇ ଆସିଲେ ଆଉ ମୋ ଦିଅରଟାର ଜୀବନ ଖରାପ କରିଦେଲେ। ସେ କେବେ ଦିଅର ବାବୁ ପାଇଁ ଚିନ୍ତା କରିଛନ୍ତି? ମୋ ମୁସ୍କାନ।
ବର୍ଷା, ପୁଣି ଥରେ ଆରମ୍ଭ ହେଇଯିବନି ମୁସ୍କାନ ନା ଧରିକି।
ଘରେ ଶାଶୁ ଶ୍ୱଶୁର ଆଉ ଛୁଆ ଦିଟାଙ୍କୁ ଛାଡ଼ିଦେଲେ ପ୍ରାଚୀଠୁ ସମସ୍ତେ ଚିଡୁଥିଲେ। ଅଜୟ, ବର୍ଷା, ମୋହିତ ସେମାନେ ପ୍ରାଚୀ ସହିତ ସିଧାସଳଖ କଥା ବି ହେଉନଥିଲେ। ପ୍ରାଚୀ, ମୁଁ ଜାଣିଛି ତୁ ଏ ଘରେ ଖୁସିରେ ନାହୁଁ। ଅଜୟ, ମୋହିତ, ବର୍ଷା ଏମାନେ କେହି ତୋ ସହିତ ଭଲ ବ୍ୟବହାର କରୁନାହାନ୍ତି, କିନ୍ତୁ ସମୟ ସହିତ ସବୁ ଠିକ୍ ହେଇଯିବ ରେ ମା। ଏମାନଙ୍କ ତରଫରୁ ମୁଁ କ୍ଷମା ମାଗୁଛି ରେ ମା। ମା, ତମେ କଣ କହୁଛ? ଆପଣ କ୍ଷମା ମାଗନ୍ତୁନି। ଆପଣ ନଥିଲେ ମୋର କଣ ହେଇଥାନ୍ତା ଯେ ଆପଣ ମୋ ଜୀବନ ହିଁ ବଞ୍ଚେଇ ଦେଲେ। ପ୍ରାଚୀ ସୁମନକୁ କୁଣ୍ଢେଇ ପକେଇଲା। ପ୍ରାଚୀ ନିଜ ଆଡୁଆ ସମସ୍ତଙ୍କ ମନରେ ଘର କରିବାକୁ ଚେଷ୍ଟା କରୁଥିଲା। ଏମିତି ହିଁ ଗୋଟିଏ ଦିନ, ମା, ଆଜି ସ୍କୁଲ ଭ୍ୟାନ୍ ବାଲା ନବାକୁ ଆସିବନି, ମୁଁ ଛୁଆଙ୍କୁ ନେଇକି ସ୍କୁଲ ଯାଉଛି। ଅପା, ଯଦି ଆପଣ ସ୍କୁଲ ଯାଉଛନ୍ତି ମତେ ପାର୍ଲର ପାଖରେ ଛାଡ଼ିବେ? ମତେ ଥ୍ରେଡିଂ କରାଇବାର ଥିଲା ଆଉ ଟିକେ ବଜାରର କାମ ଥିଲା। ମୁମ୍ବାଇ ସହର ମୋ ପାଇଁ ନୂଆ, ସେଇଥିପାଇଁ ରାସ୍ତାଘାଟ ମୁଁ କିଛି ଜାଣିନି। ଗଲାବେଳେ ଅଟକେଇ ଦେଲୁ ନା? ହଉ ଚାଲ, ମୁଁ ତତେ ଛାଡ଼ିଦେବି ଆଉ ଛୁଆଙ୍କୁ ନେଇ ଆସିବି। ତମେ ନିଜେ ନିଜେ ଘରକୁ ଆସିବ। ବର୍ଷା ପ୍ରାଚୀକୁ ନେଇ ପ୍ରଥମେ ଛୁଆଙ୍କର ସ୍କୁଲ ଚାଲିଗଲା। କିନ୍ତୁ ସେ ଯେମିତି ହିଁ ସ୍କୁଲ ଭିତରେ ପହଞ୍ଚିଲା, ସେଠି ଏତେ ଭିଡ଼ ଲାଗୁଥିବାର ଦେଖି ସେ ଡରିଗଲା। ଏ ଭିଡ଼, ଏ ଭିଡ଼ କାହିଁକି ଲାଗିଛି? କଣ ହେଲା କି? ଫାର୍ଷ୍ଟ ଫ୍ଲୋରରେ ଗୋଟେ ଛୋଟ ଛୁଆ ଭୁଲରେ ୱାଶରୁମ୍ ବନ୍ଦ କରିଦେଇଛି, ଆଉ ସେ ୱାଶରୁମର ଏଇନା ଲକ୍ ଖୋଲି ପାରୁନି। ସେଇ ପଟରୁ ବାହାରକୁ ଆସିବାର ଗୋଟିଏ ରାସ୍ତା, ଝରକା ଯାହା ବାଲକୋନି ଆଡୁଆ ଖୋଲେ, କିନ୍ତୁ ସେଇ ଆଡୁଆ ଯିବାକୁ ରାସ୍ତା ନାହିଁ। ବର୍ଷା ମ୍ୟାଡାମ, ଆପଣଙ୍କ ପୁଅ ସୋନୁ ହିଁ ସେଇଠି ବନ୍ଦ ହେଇଯାଇଛି। ଆମେ ବହୁତ ସମୟରୁ ଚିନ୍ତାରେ ପଡିଗଲୁଣି। ଏଇ ନିଅନ୍ତୁ, ପିଙ୍କିକୁ ଧରନ୍ତୁ, ସେ କେତେବେଳୁ କାନ୍ଦୁଛି। ଫାୟାର ବ୍ରିଗେଡକୁ ଡକା ହେଇଛି, ଆସିବାକୁ ସମୟ ଲାଗିବ। ଆଉ ଆମ ପାଖରେ ଏତେ ବଡ ସିଢି ନାହିଁ ଯେ ବାଲକୋନିରୁ ଛୁଆକୁ ବାହାର କରିହବ। କଣ? ମୋ ସୋନୁ, ମୋ ସୋନୁ ୱାଶରୁମରେ ଅଛି। ମୋ ଛୁଆକୁ କେହି ବଞ୍ଚାଅ। ଡରି ଡରିକି କାନ୍ଦିବଣି କେତେ ଯେ। ମ୍ୟାମ୍, ଆପଣଙ୍କ ସ୍କୁଲରେ ଯୋଉ ବି ସିଢ଼ି ଅଛି, ଆପଣ ମତେ ଦେଇଦିଅନ୍ତୁ ଏବେ। ପ୍ରାଚୀ, ତୁ ଏଇନା କ'ଣ କରୁଛୁ? ମୁଁ କିଛି ବି ବୁଝିପାରୁନି। ସବୁ ଟିଚର୍ସ ଆଉ ପ୍ୟାରେଣ୍ଟସ୍ ପ୍ରାଚୀକୁ ହିଁ ଦେଖୁଥିଲେ। ପ୍ରାଚୀ ଗୋଟିଏ ସିଢ଼ିରେ ଚଢ଼ି ଉପର ବାଲକୋନିରେ ଯାଇ ପହଞ୍ଚିଗଲା। ପ୍ରାଚୀ ଲମ୍ବା ଥିଲା ବୋଲି ସେ ଉଚ୍ଚା ଜାଗାରେ ଚଢ଼ିଗଲା ଆଉ ସେ କୌଣସି ପ୍ରକାରେ ବାଲକୋନିର ଝରକା ଖୋଲି ସୋନୁକୁ ସେଠାରୁ କାଢ଼ିଦେଲା। ସ୍କୁଲର ଷ୍ଟାଫ୍ସ ମାନେ ଆଉ ପ୍ୟାରେଣ୍ଟସ୍ ମାନେ ପ୍ରାଚୀକୁ ଧନ୍ୟବାଦ କଲେ। ପ୍ରାଚୀ ମ୍ୟାଡାମ, ଆପଣ ବହୁତ ସାହସୀ। ମୁଁ ଆଜି ହିଁ ମୋ ସ୍କୁଲର ଷ୍ଟାଫ୍ସ ମାନଙ୍କ ସହିତ ଗୋଟେ ମିଟିଂ ରଖିବି ଆଉ ଏମିତିଆ ଭୁଲ ଆଉ ଥରେ ନ ହଉ, ୟାର ଧ୍ୟାନ ରଖାଯିବ। ବର୍ଷା ଆଉ ପ୍ରାଚୀ ଛୁଆଙ୍କୁ ନେଇ ସ୍କୁଲରୁ ଆସିଲେ। ଘରକୁ ଆସି ବର୍ଷା ସବୁ କଥା ଘର ଲୋକଙ୍କୁ କହିଲା ଆଉ ସେ ପ୍ରାଚୀ ଠାରୁ ବି କ୍ଷମା ମାଗିଲା। ପ୍ରାଚୀ, ମତେ କ୍ଷମା କରିଦିଅ। ତମ ଉଚ୍ଚତା ପାଇଁ ମୁଁ ସବୁବେଳେ ତମର ମଜାକ ଉଡ଼େଇଲି ଆଉ ଆଜି ତମ ଯୋଗୁଁ ହିଁ ମୋ ଛୁଆର ଜୀବନ ବଞ୍ଚିଲା। ମତେ କ୍ଷମା କରିଦେବ। ଅପା, ଜମା କାନ୍ଦନ୍ତୁନି ଆପଣ। ଦେଖନ୍ତୁ, ସୋନୁ ଠିକ୍ ଅଛି। ମୋହିତ ଆଉ ଅଜୟ ବି ପ୍ରାଚୀକୁ ଏତେ ଖରାପ କହିଥିବାରୁ ପ୍ରାୟଶ୍ଚିତ କରୁଥିଲେ। ସେଇଦିନ ପରଠାରୁ ପ୍ରାଚୀର ଲାଇଫରେ ସବୁ କିଛି ଠିକ୍ ହେଇଗଲା।
Thanks for watching.